ଶୁଣନ୍ତୁ, ସରକାର ଯୋଉଟା କ୍ୟାବିନେଟରେ ପାସ୍ କଲେ, କିଛି ଅଂଶ ଯୋଉଟା କି ଆଦିବାସୀ ଜମି ବ୍ୟାଙ୍କରେ ବନ୍ଧକ ରହିପାରୁନାହିଁ। ଓଡ଼ିଶାରେ କୌଣସି ଆଦିବାସୀ ପୁଅକୁ କିମ୍ବା ଝିଅକୁ ବ୍ୟାଙ୍କ ଋଣ ଦଉନାହିଁ। ଏବଂ ଯୋଉ କଥା ବର୍ତ୍ତମାନ କ୍ୟାବିନେଟରେ ଆଣିଛନ୍ତି, ଆଦିବାସୀ ଜମିକୁ ଖୋଲାଖୋଲି ଜେନେରାଲ ଲୋକ କିଣିବେ, କିଣିବା ଯୋଉ ବ୍ୟବସ୍ଥା ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାରଣ ନୀତି। ଏବଂ ଯଦି ଋଣ ତାଙ୍କୁ ଦିଆଯିବ, ବ୍ୟାଙ୍କ ତାଙ୍କର ଜମି ବନ୍ଧା ରଖିକିରି ଋଣ ଦବ ପିଲା ପାଠ ପଢିବା ପାଇଁ, ବ୍ୟବସାୟ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ। ଏ ପଏଣ୍ଟକୁ ମୁଁ ସ୍ୱାଗତ କରୁଛି ଏବଂ ମୋ ଦଳ ବି ସ୍ୱାଗତ କରୁଛି। କିନ୍ତୁ ବିକ୍ରି କରିକିରି ୟେସ୍ କରିବା ପାଇଁ ଯୋଉ ଆନ୍ଧ୍ରାରୁ ଆସୁଛନ୍ତି, ଦଲାଲ ମାନେ ଆସୁଛନ୍ତି, ଯୋଉ ଶହ ଶହ ଏକର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ମାଡ଼ି ବସିଛନ୍ତି, ଇଣ୍ଡଷ୍ଟ୍ରି ବାଲା ଯୋଉ ଜବରଦସ୍ତ ମାଡ଼ି ବସୁଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ପେସା ଆଇନ ଗୃହୀତ କରିଥିଲା ପାର୍ଲାମେଣ୍ଟରେ ଏବଂ ରାଜ୍ୟସଭାରେ।